ଦୁର୍ନୀତିର ଅନ୍ୟ ନାମ ମନରେଗା। ତଦନ୍ତ ପାଇଁ ବିଡିଓଙ୍କୁ ଦାବିପତ୍ର। ସରକାର କୋଟି କୋଟି ଟଙ୍କା ବିନିଯୋଗ କରି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେଉଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ ଲାଭଖୋର ନୀତି ଯୋଗୁଁ ଲୋକେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ ନକରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଖପ୍ରାଖୋଲ ବ୍ଲକ ହେଉଛି ଦାଦନ ପ୍ରବଣ ଅଞ୍ଚଳ। ପ୍ରଶାସନିକ ଅଧିକାରୀମାନଙ୍କ ଲାଭଖୋର ନୀତି ପାଇଁ ବିଭିନ୍ନ ପଞ୍ଚାୟତରେ ଏମ୍ଜିଏନ୍ଆର୍ଜିଏ କାମ ଦୁର୍ନୀତି ବଢ଼ି ଚାଲିଛି। ଏଭଳି ଏକ ଦୁର୍ନୀତି ମାମଲାରେ ଅଭିଯୋଗ ପାଇ ମହରାପଦର ଗ୍ରାମ ପଞ୍ଚାୟତ ସର୍କିପାଲି ଗାଁର ଲୋକେ ଆଜି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ସରକାରୀ ସ୍ଥାନରେ କାମ ନ ହୋଇ ବ୍ୟକ୍ତିଗତ ଜମିରେ ଏମ୍ଜିଏନ୍ଆର୍ଜିଏସ୍ କାମ ହୋଇଥିବା ବେଳେ 72 ଜଣ କାମ କରିଥିଲେ, କିନ୍ତୁ 120 ଜଣଙ୍କ ନାଁରେ ଟଙ୍କା ପଡ଼ିଛି। ଆହୁରି ଏକ ସାଂଘାତିକ ଅଭିଯୋଗ ହେଉଛି, ସେମାନେ କାର୍ଯ୍ୟ କରିସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସୂଚନା ଫଳକ ଦେଇନାହାନ୍ତି। କାହା ଆଶୀର୍ବାଦରେ ପଞ୍ଚାୟତ ଅଧିକାରୀମାନେ କାହାରିକୁ ଖାତିର ନ କରି ଏଭଳି କରୁଛନ୍ତି, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଥମତଃ, ମାଟି ଉନ୍ନତି କାମ କିମ୍ବା ପୋଖରୀ ଖନନ କାର୍ଯ୍ୟ ଛଡ଼ା କୌଣସି ଏମ୍ଜିଏନ୍ଆର୍ଜିଏ କାମ ବ୍ୟକ୍ତିଗତ ଜାଗାରେ ହୁଏ ନାହିଁ। ଯେକୌଣସି ସରକାରୀ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଦିଆଯାଏ, ଯାହାଫଳରେ କେତେ ଟଙ୍କାରେ କାର୍ଯ୍ୟ ହୋଇଛି ଲୋକେ ଜାଣିପାରିବେ। କିନ୍ତୁ ଏଠାରେ ତ ସରକାରୀ ନିୟମକୁ ଫୁ କରିଦେଇଛନ୍ତି ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ, ଯାହାକି ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ସ୍ଥାନୀୟ ସରପଞ୍ଚଙ୍କ ଏଭଳି ମନୋଭାବ ଯୋଗୁଁ ମହରାପଦର ପଞ୍ଚାୟତର ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସର୍ଗିପାଲି ଗାଁର ଅନେକ ଲୋକେ ବିଡିଓଙ୍କୁ ଏକ ଦାବିପତ୍ର ଜଣାଇଥିବା ବେଳେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ସତରେ ବ୍ଲକ ପ୍ରଶାସନ ତତ୍ପରତା ସହ ଏହାକୁ ନେଉଛି ନା ଏଣେ ତେଣେ ତଦନ୍ତ କରି ଘଟଣାକୁ ଚାପି ଦେଉଛି।
ମୋର୍ ଗାଁ ହଉଛେ ସର୍ଗିପାଲି, ମୋର୍ ନାଁ ହଉଛେ ପଦ୍ମଲୋଚନ ବରିହା, ପୋଷ୍ଟ ମହରାପଦର, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ଆଜି କାଣା ଅଭିଯୋଗ ନେଇକରି ଆପଣ ଆଜି ଖପ୍ରାଖୋଲ ବ୍ଲକକେ ଆସିଛନ୍?
ଏଇଟା NRGS କାମର ପଇସା ହେରଫେର ହେଇଛେ ଯେନ୍ଟା, ସେଥିର୍ଲାଗି ଆମେ ଆଇଛୁ ବିଡ଼ିଓ ସାର୍କୁ।
କେନ୍ କାମ ନେଇକରି ଘୋଟାଲା ହେଇଛେ?
ପଇସା ଏଇଟା କାମ କରୁଛନ୍, NRGS କାମ କରୁଛୁ ଆମେ 72 ଜଣ, 150 ଲୋକର ନାଁରେ ତାର ମାନେ ପଇସା ପକଉଛନ୍ ଇମାନେ ଯଦୁମଣି ସରାଫର। ଆରୁ ସେମାନେ ବୋଲୁଛନ୍ ସବେ ଯଦି ନିଆବ ପଇସା ନି ପଡ଼େ, ଏକଲା କାମ କଲେ ଏକଲା ଲୋକର ନାଁରେ ପଡ଼ବା। ଆରୁ ଜଣେ ଘରେ ଥିଲେ ତାର ନାଁରେ 20,000 30,000 ଏନ୍ତା ପକଉଛନ୍। ଆମେ ଆମର ଅଭିଯୋଗ ହେଉଛି, ଆମେ ଗାଁ ସାଥୀମାନକେ ବି ଖସରାଇ ଦେବାର୍ ଲାଗି ଚାହୁଁଛୁ, ନୂଆ ଗାଁ ସାଥୀ ବନାମୁ ବୋଲିକିରି ଏଚି ମୁଇଁ ଅଭିଯୋଗ କରୁଛେଁ।
ଫିଲ୍ଡକେ କୌଣସି ତାମାନେ ଅଧିକାରୀ ଯାଉଛନ୍ ଚେକିଂ ଲାଗି?
ନେଇ ଯିବା ତାହେଲେ କିଏ ନେଇ ଯିବା। ସରପଞ୍ଚ ଖାଲି ପେନ୍ ନାବି ଯାଇଥିଲା। ଆମର ପଇସା ପେଇଛୁ, ଆମେ କାମ କରିଛୁ ଯେ 2100 ଟଙ୍କା ଲେଖା ନାଇଁ ପେଇଛୁ ଆମର ଖାତା ଥି।
ଆପଣ କେତେ ଦିନ କାମ କରୁଥିଲେ?
କରିଛେଁ 10-11 ଦିନ କାମ କରିଛେଁ।
କେତେ ପାବାର କଥା ଆପଣ?
12 ଦିନର ବୋଲେ ଜହ ପାଇବାର କଥା, ମାତ୍ର 2100 ପେଇଛେ ମୁଇଁ।
ବାକି ପଇସା କାଁ?
ସେଟା ପରେ କାଁ ହେଲା, ସେଥିର୍ଲାଗି ତ ଆସିଛୁ ଆଜ୍ଞା। ସେ ପଇସା କେନ୍ ଆଡ଼େ ଗଲା, କାଣା ହେଲା, 150 ଲୋକ ଡିମାଣ୍ଡ କରିଛନ୍।
ଓକେ ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ଥଇର ପଟେଲ, ଗାଁ ସର୍ଗିପାଲି, ପୋଷ୍ଟ ମହରାପଦର, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
କାଣା ଅଭିଯୋଗ ନେଇକରି ଆଜି ଆପଣମାନେ?
ଆଜ୍ଞା, ଏଇଟା ହେଉଛି ଯଦୁମଣି ସରାଫର ଯେନ୍ କାମ ମାନେ ହେଇଥିଲା ବୋଇଲେ ସେ 29/10ରେ ଷ୍ଟାର୍ଟ ହେଇଥିଲା ଆଜ୍ଞା। 29/10ରେ ଷ୍ଟାର୍ଟ ହେଇଥିଲା ବୋଇଲେ ସେ 29/10ରୁ ମାନେ 14/11ରେ ଗୋଟେ ବାଟମାରଣା କରିଛନ୍ ଆଜ୍ଞା। 14/11ରୁ ଆଉ 23/11 ଫେର୍ ଗୋଟେ ଡିମାଣ୍ଡ କରିଛନ୍। ଦୁଇଟା ଡିମାଣ୍ଡର କାମ ହେଇଛେ ଆର୍ ଗୋଟେ ଡିମାଣ୍ଡର କାମ ନାଇଁ ହେଇ। ସେ ପଇସାଟା କେନ୍ ଗଲା ସେଟା ଅନ୍ନେସେସରି ଲୋକ ନାଁରେ ପକା ହେଇଛି ସେ ପଇସା।
ଆପଣମାନେ ସେନ କାମ କରୁଥିଲେ?
ଆଜ୍ଞା ହଁ, ମୁଇଁ ତ ନିଜେ ବୋଧହୁଏ ମୁଇଁ ତ କାମ କରିନି ସେଦିନେ, ବାକି ମୁଇଁ ଏଇଟା ସବୁ ଜାନିଛେ, ବୁଝିଲେ କି? ମୁଇଁ କିନ୍ତୁ ନିଜେ ସେ କାମ ସେ ଡିମାଣ୍ଡରେ ମୁଁ କାମ କରି ନିଜେ।
ଯଦୁମଣି ସରାଫ, ମୋର୍ ଗାଁ ସର୍ଗିପାଲି, ମୋର୍ ପଞ୍ଚାୟତ ମହରାପଦର, ମୋର୍ ଥାନା ଖପ୍ରାଖୋଲ, ତହସିଲ ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
କାଣା ଅଭିଯୋଗ ନେଇକରି ଆଜି ଆପଣ ବ୍ଲକକେ ଆସିଛନ୍?
ମୋର ଅଭିଯୋଗ, ଗୋଲାମୁଣ୍ଡା ଉପର ଡ୍ୟାମ୍ରୁ ବାନ୍ଧନ ବାହିଲି କେନାଲ ଖନନ କରାଯାଇଛେ। ଆର୍ ସେ କେନାଲରେ ମାନେ ସେ କେନାଲ ଯଦି ଭଲ୍ ହେଇଥିତା, ଭଲ୍ କାମ ହେଇଥିତା, ବହୁତ ଚାଷୀ ତଲକେ ପାଏନ୍ ପେଇଥିତେ, ବହୁତ ଚାଷୀ ଭାଇମାନେ ଉପକୃତ ହେଇଥିତେ। କିନ୍ତୁ ସେ କାମ ଆଜ ପର୍ଯ୍ୟନ୍ତ ଭଲ୍ ହେଇନି। ଯେନ୍ GRS, sarpanch ଆଉ ଗାଁ ସାଥୀ ଅଛନ୍, ଏମାନେ ବାଟମାରଣା କରୁଛନ୍ତି। ଆଉ 70 ଲୋକ କାମ କରୁଛନ୍ ଆରୁ 150 ଲୋକର ନାଁରେ ପଇସା ପକେଇକିରି ମାନେ ସବୁ ପଇସା ହେରଫେର କରୁଛନ୍। ଆଉ ଦୁଇଟା ମାନେ 6 6 ଦିନ, 2 ଦିନ 12।
ଡିମାଣ୍ଡ କରିଛନ୍ ଆର୍ ଲେବର 18 ଦିନର କାମ କରି କରି କାମ କରିଛନ୍ ବୋଲି କହିକିରି ପଇସା ବାଟମାରଣ କରିଛନ୍। ଆଉ ଯେତେବେଲେ ଆମେ ପଚରାନୁ, ଏ କାମ ହେବା କି ନି ହୁଏନ, ଏଇଟା ସରିଗଲା କେନ୍ତା ବନୁ, ସରପଞ୍ଚ ଜିଆର୍ ଗାଁ ସାଥୀ ବୋଲେ କାମ ସରିଗଲାନ। ସରପଞ୍ଚ ବୋଲେ ଯା, ତୁଇ କାଣା କରବୁ, ମୋର ଇଚ୍ଛା, ମୁଇଁ ଯାହା କରିପାରେ, ଆରୁ ଇଥି ପଚରା ବୋଲେ ତୁଇ କିଏ ବୋଲିକରି ଆମକୁ ଯାହା ପାରି ତାହା କହିଲେ। ତାପରେ ଆମେ ଆସିକିରି ଗାଁର ଲେବର ଭାଇମାନଙ୍କୁ ପଚରାନୁ, ତମେ ପଇସା ଭଲ ପାଇଲ କି ନି ପାଇଲ, ଆରୁ ଇମାନେ ସବୁ କାମ ସାରିଦେନ ବୋଲଛନ୍, ତମେ ମିଶିକିରି ଆମର ସାଙ୍ଗେ ଚାଲ, ଯଦି ପଇସା ପତ୍ର ନି ପାଇ ଆରୁ କାମ ଏ ପଇସା ପତ୍ର ନି ପାଇ ଆରୁ ଯାହାର ଯାହାର ଯେନ୍ଟା ମ୍ୟାଟ୍ କଟା ହେଇଛେ, ଯାହାର ଅସୁବିଧା ଅଛି କହିବ ବୋଲି ସମସ୍ତଙ୍କୁ ଏକଜୁଟ କରିକିରି ଏଇଟା ଆସିକିରି ବ୍ଲକରେ ଆମେ ବିଡ଼ିଓ ସାର୍ଙ୍କ ପାଖେ ଅଭିଯୋଗ କରମୁ।
ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।